ଏ ହେ, ଗୋଟେ ପିଲାକୁ ମୋବାଇଲ ଦଉନାହାନ୍ତି ରେ, ବୁଚୁ ବୁଚୁ ଆଗ ପଛ ଦି କରେ mobile.
Hey guys, welcome back to my channel Chittaranjan lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କିଛି ନାହିଁ, ମାନେ ଏମିତି ଯାତ୍ରା ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ ହେଉଛି। ଯେହେତୁ ଯାତ୍ରାରେ ସବୁ ଲୋକ କୁଣିଆ ହେରିକା ସବୁ ଆସା ଆସି କରିବେ, ତ ସେଥିପାଇଁ ଚାଲିଛି ଘରେ ସବୁ ତିଆରି ଆଉ କାମ ଫାମ ସବୁ ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ଆମ ଗାଁ ଯାତ୍ରା ତ ମାନେ କାଲି ଆଡ଼କୁ ହେଇଯିବ, ଦଶଦୋଳ ଯାତ୍ରା। ଆମ ଗାଁ ଯାତ୍ରା ଦଶଦୋଳ ଯାତ୍ରା ହୁଏ। ତ ଦୋଳ ଯାତ୍ରା ଯେଉଁଟା ହୁଏ ଆରମ୍ଭ ହେଇକି ଦଶ ଦୋଳରେ ଦଶ ଦୋଳ ଯାତ୍ରା ହୁଏ ଆମ ଗାଁ ଯାତ୍ରାରେ। ସେଥିପାଇଁ ପ୍ରିପାରେସନ୍ ଚାଲିଛି। 2 ଦିନ ଆଗରୁ ଆମର ବଡ଼ି ପକା ବି ହେଇଯାଇଥିଲା। ବଡ଼ି ପକାର ଭିଡ଼ିଓ ଆଜି ଦେଖେଇବି, ଆଉ କ'ଣ କ'ଣ ସବୁ ତିଆରି ହେଉଛି ଯାତ୍ରା ପାଇଁ ସବୁ ଆପଣଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଆଜିର ବ୍ଲଗ୍ରେ ବନେଇ ରୁହନ୍ତୁ, କେମିତି କ'ଣ ହେଉଛି ନିହାତି ବ୍ଲଗ୍ ଦେଖନ୍ତୁ। ଆଉ ତ ଏଇନା ସକାଳୁ ସକାଳୁ ବଡ଼ି ପକାଇବାକୁ ପଳେଇ ଆସିଲୁ। ପଖାଳ ଖାଇ ଦେଇଥିଲୁ ଭାତ, ତାପରେ ଏଇନା ପଳେଇ ଆସିଲୁ ବଡ଼ି ପକାଇବାକୁ। ତ ଏଠି ବଡ଼ି ପକାଉଛୁ ମା ଝିଅ ମିଶିକି 2 ଜଣ। ଥରେ ବଡ଼ି ପଡ଼ିଥିଲା, ଏଇଟା ପୁଣି ସେକେଣ୍ଡ ଥର ବଡ଼ି ପଡ଼ୁଛି। ତ ପୁରା ମନ ଧ୍ୟାନ ଦେଇକି ଆମେ ବଡ଼ି ପକାଉଛୁ, ପୁଣି ଇଆଡ଼େ କଥା ହେରିକା କଥା ହେଇକି ବଡ଼ି ପକାଉଛୁ। ଆଉ ତ ସେୟା ଚାଲୁ, ବଡ଼ି ପକା ସରୁ, ତାପରେ ଦେଖିବା ଆପଣମାନେ ବଡ଼ି ପକେଇଲେଣି କି ନାହିଁ। ଯେହେତୁ ଖରା ଦିନ ଆସିଲାଣି, ସମସ୍ତଙ୍କ ଘରେ ନିହାତି ବଡ଼ି ପଡ଼ିବା ଆରମ୍ଭ ହେଇଯିବଣି। ତ ବଡ଼ି ପକା ସାରିଲା ପରେ ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ ମୋବାଇଲ ପାଇଁ କେମିତି ହଉଛି, ମୋବାଇଲ ଦେଖି ପାରୁନି ବୋଲି। ହ୍ୟାଲୋ, ବ୍ଲଗରେ ସଦା ଓଡ଼ିଆ ଛୁଆଙ୍କୁ କିଏ ଦେଖେଇ ଦଉନା, କନ୍ଦନ୍ତି। ମୋବାଇଲ ପାଇଁ କେମିତି ହଉଛି। ଏବେ ଶାନ୍ତି ପୁରା ମନ, ଆଉ କାନ୍ଦ ନା। ନେଇଗୋ। ବୋପାଲୋ, ମନ ଧ୍ୟାନ
ମନ ଖୁସି ତାର ମୋବାଇଲ ଦେଖିକି। ଦେଖ, ଆଖି ଖରାପ ହବ।
ଖାଇକି ଆସିକି
କଣ ଖାଇଛୁ ତୁ?
କ'ଣ ଖାଇଛୁ? ରହ ଟିକେ।
କଣ ଖାଇଛୁ ତୁ?
ଏଇ ଏ ହେ, ଗୋଟେ ପିଲାକୁ ମୋବାଇଲ ଦଉନାହାନ୍ତି ରେ, ବୁଚୁ ବୁଚୁ ଆଗ ପଛ ଦି କରେ ମୋବାଇଲ ନେଇଗୟା।
କିଏ ନେଲା?
ନେ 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 ମୋବାଇଲ।
ହାଇ ଗାଇସ୍ କହିନି।
କେମିତି କହିବି?
ଯୋଉ ଷ୍ଟାର୍ଟିଂ।
ଗୋଟେ ଛୁଆ ମୋବାଇଲ ପାଉନି ବୋଲି କେମିତି ହଉଛି। କିଏ କିଏ ନେଇଗଲା? କିଏ କିଏ କିଏ?
ତ ଚାଲନ୍ତୁ, ଆଜି ମୁଁ ଗୋଟେ ମାସ୍କ ଆଣିଛି ଲଗେଇବି ବୋଲି, ଫେସ୍ ମାସ୍କଟେ। ତ ତା ଆଗରୁ ପ୍ରିପାରେସନ୍ଟା ଆରମ୍ଭ। ତ ମୁହଁ ଫାଷ୍ଟ ମୁଁ କ୍ଲିନ୍ କରିଦେଇଛି, ମୁହଁ ପୁରା କ୍ଲିନ୍, ମୁହଁରେ କିଛି ବି ନାହିଁ। ତ ଏଇଟା ଗୋଟେ ମାସ୍କଟେ ଆଣିଛି ଗୁଡ଼୍ ଭାଇବ୍ସର। ଗୁଡ଼୍ ଭାଇବ୍ସର ଏବେ ଚାଲିଛି ଟ୍ରେଣ୍ଡିଂରେ, ଏଇଟା ଚାଲିଛି। ତା ସନସ୍କ୍ରିନ୍ଟା ବି ବହୁତ ବଢ଼ିଆ। ତ vitamin C glow sheet mask. ମୁଁ ଆଗ ଚେକ୍ କରେ ମୋ ହାତରେ। ଆଗ ସବୁବେଳେ ମୁହଁରେ ଲଗେଇବା ଆଗରୁ ଆଗରେ ହାତରେ ଚେକ୍ କରିବେ ଏଇଟା ଯାଉଛି କି ନାହିଁ ଦେହରେ, ତାପରେ ଯାଇକି ଯେଉଁଠି ଚେକ୍ କରିବେ। ମୁଁ ହାତରେ ବି ଲଗେଇଲି, 5-10 ମିନିଟ୍ ଏଇନା ରହିବି, ଦେଖିବା କ'ଣ ହେଉଛି ହାତରେ, ତାପରେ ଫେସ୍ରେ ଆପ୍ଲାଏ କରିବି। ଆଉ ତ 5 ମିନିଟ୍ ରଖିଦେଲି ହାତରେ, କିଛି ପ୍ରଭାବ ହେଲାନି। ତ ମୁହଁରେ ବି ଲଗେଇଲି। ଯେଉଁ ୱାଇପ୍ସ ଜାଣିଛନ୍ତି ନା, ୱାଇପ୍ସ ଯେମିତି ଥାଏ ଇଏ ସେମିତି ପୁରା। ୱାଇପ୍ସ ଲଗେଇ ଅଛି।
ଫାର୍ଷ୍ଟ ଟାଇମ୍ ଲଗାଉଛି ନା, ତ ଫାର୍ଷ୍ଟ ଟାଇମ୍ ଲଗେଇବା ଲୋକଙ୍କର ଅବସ୍ଥା ଏଇଆ।
ତ ଏବେ ଏଇଠି ମୁହଁରେ ମାସ୍କ ଲଗେଇଦେଲି। ତ ଆକ୍ଚୁଆଲି ମୋ ଏଇ ମାସ୍କଟା ଗୋଟେ ଥିଲା, ତ ସେଥିପାଇଁ ମୁଁ କହିଲି ୱେଷ୍ଟ କାହିଁ ହେବ, ଆଉ ଏବେ ଟିକେ ଲଗେଇଦେବି ମୁହଁ ଟିକେ। ଫାର୍ଷ୍ଟ ଟାଇମ୍ ମାସ୍କ ଲଗାଉଛି ନା, ତ ଏ ମାସ୍କଟା ଟିକେ ଲଗେଇଦେଲି। ତ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଲଗେଇଲେ ତା'ର କେମିତି ହୁଏ ଜାଣେ। ମୁଁ ପୁରା ଫାର୍ଷ୍ଟ ଟାଇମ୍ ଲଗାଉଛି ନା, ତ ଜାଣିପାରୁନି କେଉଁଠି କେମିତି ଲଗାଯାଏ, କେମିତି ଲଗା ହେବ ବୋଲି। ତବେ ଏଇଠି 30 ମିନିଟ୍ ଖଣ୍ଡେ ମୁଁ ଏଇଠି ରହିଥିଲି ମୁହଁରେ ଲଗେଇକି ମାସ୍କଟା। ଆଉ ମୁହଁ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା ମୁହଁଟା। ତ ଯଦି ଏଇଟାକୁ ସପ୍ତାହକୁ ମୁଁ 3-4 ଥର ୟୁଜ୍ କରିବି ନା, ମୁହଁ ନିହାତି ଗ୍ଲୋ ଫିଟିବ ନିହାତି। ଫାର୍ଷ୍ଟ ଥର ଗୋଟିଏ ଥର ଖାଲି ଲଗେଇଥିଲି ଏଇଟା। ତ ଫାଇନାଲି ମୋର 30 ମିନିଟ୍ ଖଣ୍ଡେ ହେଇଯାଇଥିଲା। ତାପରେ ମୁହଁରୁ ମାସ୍କ କାଢ଼ିଲି। ତ ଦେଖିପାରୁଥିବେ, ମୁହଁ ପୁରା ମୋର ସେତେବେଳକୁ, ମାନେ କ୍ୟାମେରାରେ ଯେତିକି ନ ଦେଖାହେଉଛି, ରିଏଲ୍ରେ ମୋ ମୁହଁ ପୁରା ଗ୍ଲୋଇଂ ଗ୍ଲୋଇଂ ପୁରା ହେଇଯାଇଥିଲା, ପୁରା ବଢ଼ିଆ ଦେଖାହେଉଥିଲା, ଗ୍ଲୋଇଂ ଫେସ୍ ଭଳିଆ।
ମୁହଁରେ ବଢ଼ିଆ ଟିକେ ଲାଗୁଛି ବି, ହାଲକା ହାଲକା ଲାଗୁଛି। ତ ଇଏ ଆଉ ଟିକେ ଏଥିରେ ସେରମ୍ ଗୁଡ଼ା ବଞ୍ଚିଛି, ତ ସେଇ ସେରମ୍ ଗୁଡ଼ା ମୋ ମୁହଁରେ ଆପ୍ଲାଏ କରିଦେବି। ବହୁତ ସାରା ବଞ୍ଚିଛି। ୟାର ସ୍ମେଲ୍ ବି ମସ୍ତ। ବାବାରେ, ବହୁତ ସିରମ୍।
ତ ଫାଇନାଲ୍ ରେଜଲ୍ଟ ଦିଅନ୍ତୁ, କେମିତି ଦେଖାଯାଉଛି। ପୁରା ଗ୍ଲୋ କରୁଛି ନା ଫେସ୍ ପୁରା? ତ ପୁରା ମସ୍ତ ଗ୍ଲୋ କରୁଛି ପୁରା ମୋ ଫେସ୍ଟା, ଦେଖିପାରୁଥିବେ। ତ ଫେସ୍ ପୁରା ଗ୍ଲୋ ଗ୍ଲୋ କରୁଛି ପୁରା ମୁହଁଟା। ତ ମୁଁ ଲାଇଟ୍ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଫେସ୍ କେତେ ଗ୍ଲୋ କରୁଛି, ଦେଖିପାରୁଥିବେ। ତ ମୁଁ ମୁହଁରେ ଏବେ କିଛି ଲଗେଇନି। ତ ଦେଖିପାରୁଥିବେ, ମୋ ମୁହଁ କେତେ ଗ୍ଲୋ କରୁଛି ପୁରା। ଏଇନା ରାତିରେ ଶୋଇବା ଟାଇମ୍। ତ ପୁରା ମୁହଁରେ ଫେସ୍ରେ ଲଗାଲଗି କରିକି ତ ପୁରା କମ୍ପ୍ଲିଟ୍ ହେଇଯାଇଛି ମୋର ମୁହଁ, ପୁରା କ୍ଲିନ୍ ଦେଖାଯାଉଛି। ଦେଖିପାରୁଥିବେ କେତେ ଗ୍ଲୋ ଦେଖାଯାଉଛି। ତ ମୋତେ ରିଏଲ୍ରେ ଆହୁରି ବହୁତ ସାରା ଗ୍ଲୋ ଦେଖାଯାଉଛି ମୁହଁରେ ପୁରା। ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିକି ଏତେ ଗ୍ଲୋ ଆସୁଛି। ତ ଯଦି ତାପରେ ମୁଁ ତ ପ୍ରଥମ ଥର ଲଗେଇ ଯେଉଁ ଖୁସି ଫେସ୍ରେ ଏସବୁ ଜିନିଷ। ତ ମୁଁ ଫାର୍ଷ୍ଟ ଟାଇମ୍ କେବେ ବି ମୁହଁରେ ଫେସ୍ ମାସ୍କ ଲଗେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଲଗେଇଥିଲି। ତ ମୋତେ ତ ବହୁତ ଭଲ ଲାଗୁଛି। ଦେଖିବା ଆଉ 2 ଦିନ 3 ଦିନ ପରେ ଫେସ୍ର ଲୁକ୍ କେମିତି ଆସୁଛି, ନହେଲେ କାଲି ସକାଳେ ଦେଖିବା। ମୋର ତ ଫେସ୍ ପୁରା ସଫ୍ଟ ସଫ୍ଟ ଲାଗୁଛି, ପୁରା ପୁରା ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ମୁହଁରେ ପୁରା ଏଇ ସାଇଡ଼୍ଟାକୁ ପୁରା ହାଇଲାଇଟିଂ କରୁଛି, ପୁରା ନୋଜ୍ ସାଇଡ଼୍ ବି ପୁରା ବହୁତ ବଢ଼ିଆ ଗ୍ଲେଜ୍ କରୁଛି। ଆଉ ମୁହଁରେ ମାନେ କିଛି ବି ଲଗେଇନି, କିଛି ବି ଲଗେଇନି, କେବଳ ସେଇଟା ହିଁ ଲଗେଇଥିଲି। ସେଇଟା ଲଗେଇ ଏତେ ଗ୍ଲୋ କରୁଛି। ଆଉ ଯଦି ମେକଅପ୍ ଫେକଅପ୍ ୟା ପରେ ଦେଇଦେବି, କେତେ ସୁନ୍ଦର ଦେଖାଯିବ। ଏମିତିରେ ତ ଭଲ ଦେଖାଯାଉଛି, ତ ମେକଅପ୍ ଲଗେଇ ସାରିଲା ପରେ ମୋତେ ଲାଗୁଛି ଆହୁରି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏଇନା ଶୋଇବା ଟାଇମ୍ ହେଇଗଲାଣି, ଶୋଇବା। Best product.
ଚାଲନ୍ତୁ, ଏବେ ମସଲା ତିଆରି କରୁଛି। ଏଇଟା ଜିରା, ଯେଉଁ ସୋରିଷ ମସଲା କରିକି ରଖିଦେଇଛି। ଆଉ ଇଏ ହେଉଛି ପିଆଜ, ଅଦା, ରସୁଣ ମସଲା କରିକି ରଖିଦେଉଛି ନା। 2-3 ଦିନ ମସଲା ରହିଯିବ ନା, ଫ୍ରିଜରେ ଷ୍ଟୋର୍ କରି ରଖିଥିଲେ ମସଲା ରହିବ। ଚାଲନ୍ତୁ, ଯାତ୍ରା କାଲି ଆଡ଼କୁ ଆରମ୍ଭ ହେଇଯିବ, ସେଥିପାଇଁ ଆଗ ପ୍ରିପାରେସନ୍, ଯାତ୍ରା ପୂର୍ବରୁ ପ୍ରିପାରେସନ୍ ଚାଲିଛି ଆମର। ବୋଉ ସେକରେ ବିରି ଚାଉଳ ବତୁରା ବତୁରି କରିଦେଉଛି। ଆଗୁଆ କରିକି ନ ରଖିଲେ ସେତେବେଳକୁ ହଇରାଣ, ତାପରେ ଯାତ୍ରା ବି ବୁଲିବାକୁ ହେଇପାରିବନି, କିଛି ହେଇପାରିବନି। ସେଥିପାଇଁ ଆଗୁଆ ସବୁ ଜିନିଷ ହେଇଯାଉଛି ଆଉ।
ତ ଯେହେତୁ କାଲି ଆଡ଼କୁ ଯାତ୍ରା ଆମର ଆରମ୍ଭ ହେଇଯିବ, ତ ଘରେ ଆଗରୁ ପ୍ରିପାରେସନ୍ କରିକି ସବୁ ଜିନିଷ ରଖିବାକୁ ପଡ଼ିବ। ତ ଏଇଠି ଚାଉଳ ଚୁନା ଏତେ ସାରା କରାହେଇଯାଇଛି, ଆଉ ବିରି ବି ବତୁରା ହେଇଥିଲା। ବିରି ଚାଉଳ ସବୁ ପିଠା ହେରିକା ଯାହାହେଲେ ହେବ, ଖାଇକି ସବୁ ଯିଏ ଯାହା ଯାତ୍ରା ଦେଖିବାକୁ ଯିବେ। ଆଉ ତ ଯାତ୍ରା ସମସ୍ତଙ୍କ ଘରେ ପିଠାପଣା ଏମିତି ହେଇଥାଏ। ଆଉ ତ ଆମର ବି ପିଠାପଣା ଏଇଠି ହେଉଥିଲା।
ଯେହେତୁ କୁଣିଆ ସବୁ ଆସିଥାନ୍ତି ଘରେ, ଯିଏ ଯାହା ପାରିଲା କଲା ଘରେ। ତ ଆମର ପିଠା ହେରିକା କରୁଥିଲୁ ଆମେ। ତ ଏଇଠି ବରା ଯେଉଁ ବିରି ବତୁରା ହେଇକି ବିରି ଦେଖିପାରୁଥିବେ। ତ ଯାତ୍ରା ଆମର 3 ଦିନ ଖଣ୍ଡେ ହୁଏ। ତ ଆପଣମାନଙ୍କୁ ଦେଖେଇବି ତ ଆମ ଦଶହରା ଯାତ୍ରା କେମିତି ହୁଏ ଗାଁରେ। ତ ଆଜି ପାଇଁ ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।